ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିବା, ଏଇ ଯେଉଁ ଜାଗା ଆମେ ଦେଖୁଛେ, ଏଇ ଜାଗାଟା ଥିଲା ବହୁତ ଖାଲ ଥିଲା, ମାନେ ଗାତ ଥିଲା, ପ୍ରାୟ 7ରୁ 8 ଫୁଟ ଗଭୀର ଥିଲା। ପୁରା ଲମ୍ବା ସେମୁଣ୍ଡ ପର୍ଯ୍ୟନ୍ତ ଥିଲା ଏଇଟା ଗଭୀର। ଯେଉଁ ଗଭୀର ପାଇଁ ଏଇ ଜାଗାରେ କ'ଣ ଥିଲା, ବର୍ଷର ଅର୍ଦ୍ଧାଧିକ ସମୟ ସେଠି ପାଣି ଜମିକି ରହୁଥିଲା, ଯାହା ଥିଲା ଏଇ ଆମର ସ୍କୁଲ ଘର ପାଇଁ ବିପଦ। କାହିଁକିନା ଯଦି ପାଣି ଜମିଗଲେ ଘର ମୁର୍ଦା ଦବିଯିବାର ସମାନ ଥିଲା। ଯାହା ହଉ, ସେ ବିପଦଟା ଆମର ଟଳି ଯାଇଛି। କେମିତି ନା, ଯାହା ହଉ ଗାଁ ଲୋକମାନଙ୍କର ସାହାଯ୍ୟରେ, ଆମର SMC କମିଟିର ସାହାଯ୍ୟରେ ଏବଂ ଆମର ଓଲ୍ଡ ବଏଜ୍ ଆସୋସିଏସନ୍ ଅଛନ୍ତି, ସମସ୍ତେ ସାହାଯ୍ୟ କରି ଏଇ ଜାଗାଟାକୁ ମୋର ମାଟି ପକାଇ ପୋତି ଦେଇଛନ୍ତି। ଏଠି ପ୍ରାୟ 200 ଟ୍ରିପ୍ ମାଟି ଏଠି ପଡ଼ିଛି। ଏଠି ପୋତା ହେବା ଦ୍ୱାରା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାକୁ ଚାଲି ଆସିଛି। ଯାହା ହେଉଛି ଆମ ସ୍କୁଲର ଯେଉଁ ବିପଦ ଥିଲା, ସେ ବିପଦଟା ଆମର ଟଳି ଯାଇଛି। ଦେଖା ତାର ମଧ୍ୟ କ୍ଲିପ୍ଟା ମୁଁ ଦେଖେଇଦେବି। କ'ଣ ହେଇଛି ନା, ସ୍କୁଲର ଘର ଯେଉଁ ବିପଦ ଥିଲା, ସେ ବିପଦଟା ଟଳି ଯାଇଛି। ଧନ୍ୟବାଦ।